ଝରିଗାଁରେ ପାଳିତ ହେଲା ହର ଘର ତ୍ରିରଙ୍ଗା ଅଭିଯାନ। ସ୍ୱାଧୀନତା ଦିବସ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ପ୍ରଶାସନ ଆନୁକୂଲ୍ୟରେ ଶୁକ୍ରବାର ଝରିଗାଁଠାରେ ହର ଘର ତ୍ରିରଙ୍ଗା ଅଭିଯାନ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଛି। ଏହି ଅବସରରେ ସହରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇ ଦେଶ ପ୍ରେମର ଭାବନାରେ ସମଗ୍ର ପରିବେଶ ମୁଖରିତ ହୋଇଥିଲା। ବିଡିଓ ମଧୁସୂଦନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଝରିଗାଁ ବିଧାୟକ ନରସିଂହ ଭତରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଥିଲେ। ଏଥିରେ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ବିଧାୟକ ପ୍ରତିନିଧି ଗଣପତି ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଝରିଗାଁ ହନୁମାନ ଛକଠାରୁ ଆରମ୍ଭ ହୋଇଥିବା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଝରିଗାଁ ହାଇସ୍କୁଲ ପଡ଼ିଆଠାରେ ସମାପ୍ତ ହୋଇଥିଲା। ଶୋଭାଯାତ୍ରାରେ କଲେଜ, ହାଇସ୍କୁଲ ଓ ଏମ୍ଇ ସ୍କୁଲର ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସହ ପୋଲିସ ପ୍ରଶାସନ, ଆଇସିଡିଏସ୍ ବିଭାଗ, ସମସ୍ତ ସରକାରୀ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବ ଭୁଲି ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇ ଜାତୀୟ ପତାକା ପ୍ରତି ସମ୍ମାନ ଓ ଦେଶପ୍ରେମ ପ୍ରଦର୍ଶନ କରିଥିଲେ। ହର ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ଜାତୀୟ ଏକତା, ଦେଶପ୍ରେମ ଓ ଦେଶର ଗୌରବମୟ ଐତିହ୍ୟ ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ମହାନ ଭାରତୀୟ ଚେତନାରେ ଉଦ୍ବୁଦ୍ଧ ହେବାକୁ ବାର୍ତ୍ତା ଦିଆଯାଇଥିଲା।
ଭାରତ ମାତା କି ଜୟ। ଆଜି ଝରିଗାଁ ବ୍ଲକର ବ୍ଲକ ସ୍ତରୀୟ ତଥା ଜନସାଧାରଣଙ୍କର ମିଶ୍ରିତ ଆନୁକୂଲ୍ୟରେ ଆଜି ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ଶହ ଶହ ଜନସାଧାରଣ ତଥା ସ୍କୁଲର ଛାତ୍ରଛାତ୍ରୀ ସବୁ ଯୋଗ ଦେଇଥିଲେ। ବିଶେଷତ୍ୱ ହେଉଛି, କ୍ରାନ୍ତି ଦିବସ ଠାରୁ ଆରମ୍ଭ କରିକି ଅଗଷ୍ଟ 15 ପର୍ଯ୍ୟନ୍ତ ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ବ୍ଲକ ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ହେଉ, ଏଭଳିଆ ଭାବରେ ତ୍ରିରଙ୍ଗା ପଦଯାତ୍ରା ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ଆମ ଭାରତବର୍ଷ ଯଦି ଏକ ଡୋରିରେ, ଏକ ସୂତ୍ରରେ ଆମେ ବାନ୍ଧି ହେବା, ନିଶ୍ଚିତ ଭାବରେ ଭାରତର ବିକାଶ ଆଗକୁ ଯାଇପାରିବ। ଏ ଉଦ୍ଦେଶ୍ୟ ନେଇକରି ସମସ୍ତଙ୍କୁ ସଚେତନ କରିବା, ଅର୍ଥାତ୍ ରାଷ୍ଟ୍ର ସର୍ବୋପରି ଏବଂ ରାଷ୍ଟ୍ର ଭାବନାକୁ ନେଇକି ଜାଗ୍ରତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ଝରିଗାଁରେ ଯେଉଁ ତ୍ରିରଙ୍ଗା ଯାତ୍ରା ଆୟୋଜିତ ହେଇଥିଲା, ଏଥିରେ
ଆଜି ଥିଲା ତ୍ରିରଙ୍ଗା ଯାତ୍ରା ଆମ ଝରିଗାଁ ବ୍ଲକ ତରଫରୁ। ପ୍ରତ୍ୟେକ ବ୍ଲକରେ ତ୍ରିରଙ୍ଗା ଯାତ୍ରା ଚାଲିଛି ଆଜିକାଲି। ସେମିତି ଆମ ଆଶାତୀତ ଭାବରେ ଏତେ ପରିମାଣରେ ସକ୍ସେସ୍ ହେଇଛି, ସେଥିପାଇଁ ତ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ସମସ୍ତ ଜନସାଧାରଣଙ୍କୁ ଏବଂ ସବୁ ଅଫିସ୍ ଷ୍ଟାଫ୍ ଆଉ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରିକି ସମସ୍ତ ସ୍କୁଲର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ କି ଆମର ପ୍ରୋଗ୍ରାମଟା ସକ୍ସେସ୍ କରେଇଛନ୍ତି। ସେଥିପାଇଁ ପ୍ରଥମେ ସ୍ୱାଗତ ଜଣାଉଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଭର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।